ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ସ ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ହି ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ସୋ ପିଲାମାନେ, ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଏଇ କ୍ଲାସ୍ଟା ଏଇଟା ହେଉଛି ହୋମୱାର୍କର ସଲ୍ୟୁସନ୍ କ୍ଲାସ୍। It means ଆପଣମାନେ ଜାଣିଥିବେ ଯେ ମୋର ଗୋଟେ ଅଲରେଡ଼ି ଟେଲିଗ୍ରାମର PDF group ଅଛି ପିଲାମାନେ, ଯେଉଁ PDF ଗ୍ରୁପ୍ରେ କି ଆପଣ ଜଏନ୍ ହେଇପାରିବେ। ସେଥିରେ 6 ମନ୍ଥର ବ୍ୟାକଅପ୍ ସପୋର୍ଟ ଆପଣଙ୍କୁ ରହୁଛି ଆଣ୍ଡ 6 ମନ୍ଥ ପାଇଁ ₹1000 ତାର ଫିସ୍ ରହିଛି। ତଳେ ଦିଆଯାଇଥିବା ପିଲାମାନେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ କରିକି ଇନଫର୍ମେସନ୍ସ ନେଇପାରିବେ। ବଟ୍ ଆର ଫେସିଲିଟି ହେଉଛି କ'ଣ ନା 6 ମନ୍ଥ ଯେ ଆପଣଙ୍କୁ ସବୁ GK GSର history, geography, economy, polity, physics, chemistry, biology, ପୁରା GK GSର ଆପଣଙ୍କୁ ପିଲାମାନେ ସବୁ PDF, important chapter ର ଆପଣଙ୍କ ସବୁ ବୁକ୍ସ ମ୍ୟାଟେରିଆଲ୍, ତାପରେ ଆପଣଙ୍କୁ ମ୍ୟାଥ୍ସର ହୋମୱାର୍କ ସେଟ୍, ପ୍ରାକ୍ଟିସ୍ ସେଟ୍, ତାର ମ୍ୟାଟେରିଆଲ୍ସ, ରିଜନିଂର ମ୍ୟାଟେରିଆଲ୍ସ, ରିଜନିଂର ପ୍ରାକ୍ଟିସ୍ ସେଟ୍, ଇଂଲିଶର ମ୍ୟାଟେରିଆଲ୍ସ, ଇଂଲିଶର ପ୍ରାକ୍ଟିସ୍ ସେଟ୍ ଆଣ୍ଡ ଓଡ଼ିଆର ମ୍ୟାଟେରିଆଲ୍, ଓଡ଼ିଆର ପ୍ରାକ୍ଟିସ୍ ସେଟ୍, ଏସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଣ୍ଡ ଆକୁ ଛାଡ଼ିଦେଲା ପରେ ଆପଣଙ୍କୁ 6 ମନ୍ଥ ଯାଏ କରେଣ୍ଟ ଆଫେୟାର୍ସ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। It means ପୁରା ବ୍ୟାକ୍ ଏଣ୍ଡ ସପୋର୍ଟ ବା ବ୍ୟାକଅପ୍ ସପୋର୍ଟ ଯାହାକୁ ଆମେ କହିପାରିବା ଯେ ପ୍ରିପାରେସନକୁ କେମିତି ଭଲ ଭାବରେ କରିପାରିବା ପାଇଁକି ସେ ସବୁ ସପୋର୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଯଦି ଇଣ୍ଟରେଷ୍ଟେଡ୍, ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଠିକ୍ ଅଛି। ସୋ ଏଇ ଯେଉଁ ମୁଁ ବର୍ତ୍ତମାନ ସଲ୍ୟୁସନ୍ କରିବାକୁ ଯାଉଛି, ଇଏ ଅଲରେଡ଼ି ମୁଁ ପିଲାମାନଙ୍କୁ ଏ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଥିଲି ହୋମୱାର୍କ ହିସାବରେ ଆଣ୍ଡ ତାର ସଲ୍ୟୁସନ୍ ମୁଁ ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ଏ କ୍ଲାସ୍ଟା ନର୍ମାଲ କ୍ଲାସ୍ ଅପେକ୍ଷା ଟିକେ ସ୍ପିଡ୍ ରହିବ, କାହିଁକିନା ଯେହେତୁ ଏଇଟା ପ୍ରାକ୍ଟିସ୍ କ୍ଲାସ୍, ଅଲରେଡ଼ି ମୁଁ ଏଇଟା ସବୁ ପଢ଼େଇ ସାରିଛି ପିଲାମାନଙ୍କୁ, ତାର ଉପରେ ଏଇଟା ଖାଲି ସେମାନେ ହୋମୱାର୍କ କରୁଛନ୍ତି ବା ପ୍ରାକ୍ଟିସ୍ କରୁଛନ୍ତି। ଯଦି ବୁଝିବାରେ ଅସୁବିଧା ହେବ, ତାହେଲେ ଆପଣ ଅଲରେଡ଼ି ଆର ଯେଉଁ ପ୍ଲେଲିଷ୍ଟକୁ ଯାଇକରି ଆର ଯେଉଁ କ୍ଲାସେସ୍ ମାନେ ଅଛି, ସେଠୁ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ, ଫର୍ଷ୍ଟ କ୍ୱେଶ୍ଚିନ୍ସ ଆଣ୍ଡ କମେଣ୍ଟରେ ଲାଷ୍ଟକୁ ଲେଖିବେ ଯେ ଆପଣ କେତେ ମାର୍କ ସିକ୍ୟୁର କଲେ ଆଉଟ୍ ଅଫ୍ 20ରୁ। ଓକେ, ଆକୁ ପିଲାମାନେ ଆମକୁ ମିନିଂଫୁଲ୍ ଅର୍ଡ଼ରରେ ସଜେଇବାର ଅଛି। ଡିରେକ୍ସନ୍ ଲେଖିବାଟା ମୁଁ ଗୋଟେ ଭୁଲି ଯାଇଥିଲି। ମିନିଂଫୁଲ୍ ଅର୍ଡ଼ରରେ ସଜେଇବାର ଅଛି। ଆଣ୍ଡ ମିନିଂଫୁଲ୍ ଅର୍ଡ଼ର କ'ଣ ଆସିବ ପିଲାମାନେ, ଆପଣ ମୋତେ ନିଜେ କୁହନ୍ତୁ। ମିନିଂଫୁଲ୍ ଅର୍ଡ଼ର କ'ଣ ଆସିବ? ପ୍ରଥମେ ଆପଣ ଦେଖନ୍ତୁ, probation, interview, selection, appointment, advertisement and application. It means clearly ଜଣାପଡ଼ୁଛି ଯେ ଏଇଟା ଗୋଟେ ଜବ୍ ପାଇବାର ପ୍ରୋସେସ୍। ଆଣ୍ଡ ପ୍ରଥମ ପ୍ରୋସେସ୍ କ'ଣ ଥାଏ ନା ଆପଣ ଆପ୍ଲିକେସନ୍ ଆପ୍ଲାଏ କରନ୍ତି। ଠିକ୍ ଅଛି ନା? ଆପଣ ଆପ୍ଲାଏ କରନ୍ତି ଜବ୍ ପାଇଁକି, ଆପ୍ଲିକେସନ୍ ଫର୍ମ ଭରନ୍ତି। ତାପରେ ଆପ୍ଲିକେସନ୍ ହେଲା ପରେ କ'ଣ କରନ୍ତି? ଆପ୍ଲିକେସନ୍ ହେଲା ପରେ ପିଲାମାନେ, ଗୋଟେ ମିନିଟ୍, ନାଇଁ, ସରି, ଆଗେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଏଠି ଅଛି ନା, ତ ପ୍ରଥମେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ। ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ ଆସିଥାଏ, ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତି, ତାପରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରନ୍ତି। ତାପରେ ପିଲାମାନେ ଆପଣଙ୍କର ଏକ୍ଜାମ୍ ଅଛି କି ଏକ୍ଜାମ୍ ନାହିଁ, ଏକ୍ଜାମ୍ ନାହିଁ ମାନେ ତାପରେ ଇଣ୍ଟରଭ୍ୟୁ ପଳେଇ ଆସିଲା। ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣଙ୍କର କ'ଣ ନା ସିଲେକ୍ସନ୍ ହେବ। ସିଲେକ୍ସନ୍ ପରେ ଆପଣଙ୍କୁ ପିଲାମାନେ ଆପଏଣ୍ଟମେଣ୍ଟ ମିଳିବ ଆଣ୍ଡ ତାପରେ probation. So answer option 4 is the right answer and I hope କି ଆପଣମାନେ ମଧ୍ୟ କରିଥିବେ। ଏଇଟା ଦେଖନ୍ତୁ, heel, shoulder, skull, neck, knee, chest, thigh, stomach, face and head and hand. Okay, so ବଡ଼ିର ପାର୍ଟସ୍ ଗୁଡ଼ାକ ଦେଇଛି। ଯଦି ଆକୁ ଆମେ ମିନିଂଫୁଲ୍ ଅର୍ଡ଼ର ସଜିବା, ଉପରୁ ତଳ ଯାଏ ଯଦି ଆମେ ସଜାଉଛେ ପିଲାମାନେ, ତାହେଲେ ପ୍ରଥମେ ଆମର ସ୍କଲ୍ ପଳେଇ ଆସିବ। It means ପ୍ରଥମେ ଆମର ସି ପଳେଇ ଆସିବ। ଲାଷ୍ଟକୁ କ'ଣ ପଳେଇ ଆସିବା କଥା ପିଲାମାନେ? ଲାଷ୍ଟକୁ ଆମର ଆସିଯିବା କଥା ନି। ନି ପରେ କ'ଣ ଅଛି? ହିଲ୍ ଅଛି, ହିଲ୍ ଅଛି। ଓକେ, ତାପରେ ଗୋଡ଼ ତଳକୁ କିଛି ଅଛି କି? ପ୍ରଥମେ ତ ଆପଣଙ୍କର ପଳେଇ ଆସିଲା ସ୍କଲ୍, ସ୍କଲ୍ ପରେ ଫେସ୍, ଫେସ୍ ପରେ ପିଲାମାନେ ପଳେଇ ଆସିଲା ଆପଣଙ୍କର କ'ଣ ନା ନେକ୍ ପଳେଇ ଆସିଲା, ବେକ, ଠିକ୍ ଅଛି। ନେକ୍ ପରେ ପଳେଇ ଆସିଲା ଆପଣଙ୍କ ସୋଲ୍ଡର, ସୋଲ୍ଡର ପରେ ପଳେଇ ଆସିଲା ଆପଣଙ୍କର ହ୍ୟାଣ୍ଡ, ହ୍ୟାଣ୍ଡ ପରେ ପଳେଇ ଆସିଲା ପିଲାମାନେ ଆପଣମାନଙ୍କର ଚେଷ୍ଟ ଆସିଲା, ଚେଷ୍ଟ ପରେ ଆପଣଙ୍କର ଆସିଯାଉଛି ଷ୍ଟୋମାକ୍ ଆସିଗଲା, ଷ୍ଟୋମାକ୍ ପରେ ଆପଣଙ୍କର ଆସିଗଲା ଥାଇ ଆସିଗଲା, ଥାଇ ପରେ ଆପଣଙ୍କର ପଳେଇ ଆସୁଛି ପିଲାମାନେ ନି ପଳେଇ ଆସିଲା, ଆଉ ନି ପରେ ଆପଣଙ୍କର ଆସିବ କ'ଣ ନା ହିଲ୍ ଆସିବ। ସୋ ଏଠି ଆନ୍ସର ଅପସନ୍ ଏଠି ଗୋଟେ ଛଡ଼ା ହେଇଛି ଏ, I think ଏଠି ଏ ହେବ, ଠିକ୍ ଅଛି ନା? ଆନ୍ସର ଅପସନ୍ 2, ଏଠି ଏ ଯୋଡ଼ା ହେବ। ନେକ୍ସଟ, ଠିକ୍ ଅଛି। Next, infant, old, adult, adolescent and child. ଏ ବୟସର ପିଲାମାନେ ଆମକୁ ମିନିଂଫୁଲ୍ ଅର୍ଡ଼ର ସଜାବାର ଅଛି। ପ୍ରଥମେ ଇନଫ୍ୟାଣ୍ଟ ପଳେଇ ଆସେ, ନୋ ଡାଉଟ୍, ଇନଫ୍ୟାଣ୍ଟ ଆଣ୍ଡ ଲାଷ୍ଟକୁ କ'ଣ ଆସିଥାଏ? ଲାଷ୍ଟକୁ ଆମେ ଓଲ୍ଡ ହେଇଥାଉ। ସୋ ପ୍ରଥମେ ଏ ଥିବ, ଲାଷ୍ଟକୁ ବି ଥିବ। ଦେଖିଲେ A B, A B, A B, ଏଠି ଅଛି ଏ ଆଣ୍ଡ ବି, ଖତମ। ନେକ୍ସଟ, ଆପଣଙ୍କୁ ଏଇଟା ଲାଇକ୍ ମିସିଂ ଫିଗରକୁ ସର୍ଚ୍ଚ କରିବା ଅଛି ବା କ'ଣ ଆସିବ ଏଇ ଜାଗାରେ। ଦେଖନ୍ତୁ, ଯେମିତି 11 ଆସିଛି, ଯେମିତି 22 ଆସିଛି, ସେମିତି ଏ ନମ୍ବରଟା ଆସିବ କି?
ଆମେ କେମିତି ନା ରିଲେଟ୍ କରିକି ବାହାର କରିବା। ମୁଁ ଏ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ବତେଇଥିଲି ଆଗରୁ। ଯଦି ଆପଣମାନେ ଆଗରୁ ମୋ କ୍ଲାସ୍ କରିଥିବେ, ତାହେଲେ ଏଇଟା ଜାଣିପାରୁଥିବେ। ଲାଇକ୍ ପିଲାମାନେ, ଏଠି ଟିକେ ଦେଖିଲେ ଆପଣମାନେ କ'ଣ 15 and 16, that becomes 31, that becomes ଆପଣଙ୍କର କଲର୍ ଚାଲୁନି, ରେଡ୍ ନେଇ ଆସିବା, that becomes 31। ଠିକ୍ ଅଛି ନା? ଆଣ୍ଡ ପିଲାମାନେ, ଆପଣଙ୍କର କ'ଣ 22 ଆଉ 9, ଇଏ ମଧ୍ୟ କ'ଣ ପିଲାମାନେ 31। ତାମାନେ ଲେଫ୍ଟ ସାଇଡ଼୍ର ଆଡ଼ିସନ୍ ଆଣ୍ଡ ରାଇଟ୍ ସାଇଡ଼୍ର ଆଡ଼ିସନ୍, ଇଏ ତ ଆପଣଙ୍କର 31 31 ହେଲା। ବଟ୍ ଏଠି 36 ଅଛି। ଓକେ, ଗୋଟେ ମିନିଟ୍ ରହିଯାଆନ୍ତୁ, ଆକୁ ଦେଖିଦେବା। ଇଏ ହେଇଗଲା ଆପଣଙ୍କର 13 7 20, ଇଏ ହେଇଗଲା ଆପଣଙ୍କର 11 9 20। ଆଚ୍ଛା, ତାମାନେ ମିଡିଲ୍ ନମ୍ବର ସହିତ ଆମର କିଛି ରିଲେଟ୍ କରୁନି, ତାମାନେ ମିଡିଲ୍ ନମ୍ବର ସହିତ ଆମର କିଛି ରିଲେସନ୍ସ ଆସୁ ନାହିଁ। ସିମିଲାରଲି ଆକୁ ଟିକେ ଦେଖିଲେ ପିଲାମାନେ, 11 ଆଣ୍ଡ 15 କ'ଣ 36। ସିମିଲାରଲି କ'ଣ ମୋତେ କୁହନ୍ତୁ, 13 ସହିତ କେତେ ମିଶିଲେ 36 ଆସିବା କଥା? ଆପଣ ଟିକେ ନିଜେ ଦେଖିଲେ, 13 ସହିତ କ'ଣ 23 ମିଶିଲେ 36 ଆସିବ। Hence answer options 1 is the right answer. ଆଗକୁ ଯିବା, ଆଗକୁ ଦେଖନ୍ତୁ। ସିମିଲାରଲି ଏଠି ଟିକେ ଦେଖିଲେ, 56 ଆଣ୍ଡ 15କୁ ମିଶାଇ ଦେଲେ ଆମେ କେତେ ଆସୁ? ଆଚ୍ଛା, ଆଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ, ଏବେ ଆପଣମାନେ ଭାବୁଥିବେ ଯେ ଆକୁ ସାର୍ ଆମେ କେମିତି ଏତେ ସ୍ପିଡ୍ କରିପାରୁଛେ। ପିଲାମାନେ, ଆ ଉପରେ ମୁଁ ଶହ ଶହ କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି, ଆପଣଙ୍କୁ ମୋର୍ ଦେନ୍ 100 କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି, ଯାଇକି ସେ କ୍ଲାସ୍କୁ ଟିକେ ଦେଖନ୍ତୁ, ଠିକ୍ ଅଛି ନା? ଓକେ, 56 ଆଣ୍ଡ 15, ଇଏ କ'ଣ ପିଲାମାନେ ହେଇଗଲା ଆପଣଙ୍କର 56ରେ 15 ମିଶେଇଲି ଆଉ 22ରେ 8 ମିଶେଇଲି, 56ରେ 15 ମିଶିଲେ କ'ଣ ଇଏ ଆପଣଙ୍କର 71, ଆଉ କ'ଣ ଇଏ ଆପଣଙ୍କର 40 ହେଉଛି କି? 22 8 30 ହେଉଛି କି? ଆଉ ଏ ଦୁଇକୁ ଫେଡ଼ିଦେଲେ ପିଲାମାନେ କ'ଣ ଆମେ ମଝି ନମ୍ବରଟା ପାଇଯାଉଛେ କି 41? ସିମିଲାର ଟିକେ ଆକୁ ଦେଖିଲେ, 46ରେ 9 ମିଶେଇଲି ମୁଁ ଆଉ ପିଲାମାନେ 10ରେ 6 ମିଶିଲି ମୁଁ, ତ ଇଏ ହେଇଗଲା କ'ଣ ଆପଣଙ୍କର 55, ଆଉ ଇଏ ହେଇଗଲା କ'ଣ ଆପଣଙ୍କର 16। କ'ଣ ଫେଡ଼ିଦେଲେ ପିଲାମାନେ ଆପଣ 39 ଆସୁଛି କି? ସିମିଲାରଲି 34ରେ 11 ମିଶେଇଲି ମୁଁ ପିଲାମାନେ, that becomes 45, and 14ରୁ 6 ମିଶେଇଦେଲି ପିଲାମାନେ, ଇଏ ହେଇଗଲା ଆପଣଙ୍କର କେତେ ନା 20। ଯଦି ଆକୁ ଫେଡ଼ୁଛି ପିଲାମାନେ କ'ଣ 25 ଆସୁଛି କି? This is the final answer. Next ଆକୁ ଟିକେ ଦେଖିବା। ଇଏ ତ କ୍ଲିୟରଲି ଦେଖାଯାଉଛି ଦେଖୁ ଦେଖୁ, 6 ପଞ୍ଚା 30, 3 3 9, that is 39। 7 ପଞ୍ଚା 35, 4 ଚଉ 16, ଠିକ୍ ଅଛି, that is 51। And 5 ପଞ୍ଚା 25 ଆଉ 4 3 12, 25ରେ 12 ମିଶିଲା ପିଲାମାନେ, that is 37। Answer options 2। ଆଗକୁ ଯିବା। ଓକେ, ଏ ଆସିଗଲା ସିଲୋଜିମ୍। ସିଲୋଜିମ୍ ସମସ୍ତେ ଭେନ୍ ଡାଇଗ୍ରାମ ୟୁଜ୍ କରନ୍ତି, ବଟ୍ ମୁଁ ପିଲାମାନେ ଆପଣଙ୍କୁ 150ରେ ପଢ଼େଇଥିଲି ଆଣ୍ଡ ମୁଁ ଜାଣିଛି, ମୁଁ ବର୍ତ୍ତମାନ ସଲ୍ଭ କରିବି। ଯେଉଁମାନେ ମୋ କ୍ଲାସ୍ ଆଗରୁ ଆଟେଣ୍ଡ କରିଥିବେ ସେମାନେ ହିଁ ବୁଝିପାରିବେ। ଆଉ ଏ ଫଣ୍ଡାମେଣ୍ଟାଲ କ୍ଲାସ୍ ନାହିଁ ପିଲାମାନେ ଯେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ଇଏ ଖାଲି ମୁଁ ଆପଣଙ୍କୁ ଭିଡ଼ିଓ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛି, ଯାହାର ହୋମୱାର୍କ ଦେଇଥିଲି ଆପଣମାନଙ୍କ ଜିନିଷ ମୁଁ ପଢ଼େଇଛି, ଆ ଉପରେ ମଧ୍ୟ ଶହ ଶହ କ୍ୱେଶ୍ଚିନ୍ କରିଛି ଆଣ୍ଡ ବିନା ପେନ୍ ଆଣ୍ଡ ପେପରରେ ରିଜନିଂ କେମିତି ସଲ୍ଭ କରିବେ ତାର ମଧ୍ୟ ମୁଁ ପ୍ରୋସେସ୍ ବତେଇଛି। ଦେଖନ୍ତୁ, କାଲକୁଲେଟର ଆଣ୍ଡ ସ୍କେଲ୍। ପ୍ରଥମେ କନକ୍ଲୁଜନ ଷ୍ଟାର୍ଟ କରିବା। ଏଠି କାଲକୁଲେଟର, ଏଠି ସ୍କେଲ୍, ସେମ୍ ଲାଇନ୍ରେ ଅଛି, ବଟ୍ ଇଏ ପିଲାମାନେ ଆପଣଙ୍କର ଦେଖନ୍ତୁ, ଇଏ 50 ହେଉଛି, ଇଏ 100 ହେଉଛି। ସୋ ପିଲାମାନେ ଷ୍ଟେଟମେଣ୍ଟଟା ବଡ଼ ଥିବା କଥା କନକ୍ଲୁଜନ ଅପେକ୍ଷା ବା ସମାନ ଥିବା କଥା, ସୋ ଭୁଲ ହେଇଗଲା। ଫୋନ୍ ଆଣ୍ଡ କାଲକୁଲେଟର, ଏଇଠି ଫୋନ୍ ଏଇଠି କାଲକୁଲେଟର, କମନ୍ ତ ଅଛି, 100 ବି ଅଛି, ବିଲକୁଲ ଅଛି। ବର୍ତ୍ତମାନ ଦେଖିଲେ ପିଲାମାନେ ଆପଣଙ୍କର ଫୋନ୍ ଏଠି 150, ଏଠି 150, କେତେ ବିନା ପେନ୍ ଆଣ୍ଡ ପେପର ଯିଏ ଜାଣିଛି ମୁଁ ଯାହା କହୁଛି ମୋ ପ୍ରୋସେସ୍ରେ ସେ ଆରାମସେ କରିପାରୁଥିବ। ଅଦରୱାଇଜ ଆପଣ ମୁଣ୍ଡ ଉପରୁ କ'ଣ କୁଆଡ଼ୁ ମଧ୍ୟ ଇଏ ପାର ହେଇଯିବ। ସ୍କେଲ୍ ଆଣ୍ଡ ଫୋନ୍, ଏଠି ସ୍କେଲ୍ ଏଠି ଫୋନ୍, ବଟ୍ ଏଠି ସ୍କେଲ୍ ହେଇଗଲା ଆପଣଙ୍କର କେତେ ନା 100, ଏଠି 50 ଅଛି, ସୋ ଇଏ କଟିଗଲା। Calculator and phone, calculator and phone ଠିକ୍ ଅଛି, କାଲକୁଲେଟର 50 50, ଫୋନ୍ 100, ଏଠି 50, ଇଏ ଠିକ୍ ଅଛି ପିଲାମାନେ। So answer options 2 and 4 satisfied କଲା, ଆଉ 2 ଓ 4, that means C. Next, and ବହୁତ ଶୀଘ୍ର ୟୁଟ୍ୟୁବରେ ମଧ୍ୟ ମୁଁ ସିଲୋଜିମ୍ ନେଇକି ଆସିବି। ବହୁତ ପିଲା ମେସେଜ କରୁଛନ୍ତି, ସାର୍ ସିଲୋଜିମ୍ ୟୁଟ୍ୟୁବରେ ପଢ଼ାନ୍ତୁ ପଢ଼ାନ୍ତୁ। ବହୁତ ଶୀଘ୍ର ମୁଁ ନେଇକି ଆସିବି ଆଣ୍ଡ ବହୁତ ଶୀଘ୍ର ୟୁଟ୍ୟୁବରେ ମଧ୍ୟ ମୁଁ ପୁରା କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ନେଇକି ଆସିବି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର। It means ଏସବୁ ପରୀକ୍ଷା ସରୁ ସରୁ ଅପକମିଂ ଯେଉଁ ଏକ୍ଜାମ୍ ଥିବ ପୁରା ଫଣ୍ଡାମେଣ୍ଟାଲ ଗୋଟେ ପିଓର ବ୍ୟାଚ୍ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ଦେଖନ୍ତୁ, ଏଠିକି ପଳେଇ ଆସନ୍ତୁ, ଏଠୁ ଦେଖିବା ଟେବଲ୍ ଆଣ୍ଡ ରେଡ଼ିଓ। ଏଠି ଟେବଲ୍ସ ଅଛି, ଏଠି ରେଡ଼ିଓ ଅଛି, ବଟ୍ କମନ୍ ନାହିଁ। କମନ୍ ଥାଇକି ବି ଏଠି ଅଲ୍ ନାହିଁ, ସୋ ଇଏ କଟିଗଲା। ରେଡ଼ିଓ ଆଣ୍ଡ ଟେବଲ୍, ଇଏ ମଧ୍ୟ କଟିଗଲା। ରେଡ଼ିଓ ଆଣ୍ଡ ଟିଭି, ଏଇଠି ରେଡ଼ିଓ ଏଇଠି ଟିଭି, ବଟ୍ ପିଲାମାନେ ଷ୍ଟେଟମେଣ୍ଟ ଛୋଟ ହେଇଯାଉଛି, କନକ୍ଲୁଜନ ବଡ଼ ହେଇଯାଉଛି। TV and table, TV and table same ଲାଇନରେ ଅଛି, ବଟ୍ ପିଲାମାନେ କନକ୍ଲୁଜନ ଛୋଟ ହେଇଗଲା, ନାଇଁ ଷ୍ଟେଟମେଣ୍ଟଟା କନକ୍ଲୁଜନଟା ବଡ଼ ହେଇଗଲା, ଷ୍ଟେଟମେଣ୍ଟଟା ଛୋଟ ହେଇଗଲା। ସୋ କେହି ମଧ୍ୟ ଫଲୋ କରୁନାହାନ୍ତି। ନେକ୍ସଟ, ଏଟାକୁ ଯିବା। ପେନ୍ ଆଣ୍ଡ ପେନସିଲ୍, ଏଠି ପେନ୍, ଏଠି ପେନସିଲ୍, ବଟ୍ କମନ୍ରେ 100 ନାହିଁ। ଆଗେନ୍ ପେନସିଲ୍ ଆଣ୍ଡ ପେନ୍ ମଧ୍ୟ କଟିଗଲା। ଇଏ ପିଲାମାନେ ଅଲ୍ ପଳେଇ ଆସିଲା, ଏଠି ଦୁଇଟା ତ ସମ୍ ଅଛି, ଏଠି ଅଲ୍ ପଳେଇ ଆସିଲା, it means ଇଏ ବଡ଼ ହେଇଗଲା, ତ ଇଏ କଟିଗଲା। ସିମିଲାରଲି ଏ ଦୁଇଟା ତ ସମ୍ ଅଛି, ଏଠି ଅଲ୍ କେମିତି ଆସିଲା, ତ ଇଏ ମଧ୍ୟ କଟିଗଲା। None of the four. 10 number, select the related figure from the given answer, from the following answer. ଯେମିତି ଆ ସହିତ ଆର ଯେମିତି ସମ୍ପର୍କ ଅଛି ପିଲାମାନେ, ଆ ସହିତ କାର ସମ୍ପର୍କ ସେମିତି ହେବ। ଏଠି ଟିକେ ଦେଖିଲେ ଆପଣମାନେ, ଏଠି ବାହାରେ ଯେଉଁ ତିନିଟା ଫିଗର ଥିଲା ହେକ୍ସାଗନର, ଏଠି ମେନ୍ ଫିଗରଟା ସେ ହେକ୍ସାଗନ ହେଇଛି, ଆଉ ଏଠି ପିଲାମାନେ ସର୍କଲଟା ଏଠି ଆପଣଙ୍କର କ'ଣ ହେଇଛି ନା ସାଇଡ୍ ଫିଗର ରହିଛି। ସୋ ସିମିଲାରଲି ଆପଣ ମୋତେ କୁହନ୍ତୁ ଗୋଟେ କଥା, ଏଠି ଯଦି ପିଲାମାନେ ଆପଣଙ୍କର ବ୍ଲକ୍ ଅଛି ବ୍ଲାକ୍ର, ତାହେଲେ ମେନ୍ ଫିଗରଟା ତ ଆପଣଙ୍କର ବ୍ଲାକ୍ ଫିଗର ହିଁ ହେଇଥିବ, ଏ ବ୍ଲକ୍ଟା ହିଁ ହେଇଥିବ। ଡାଇରେକ୍ଟଲି ଆମେ ଏଇଠୁ ହିଁ ଜାଣିଦେଲେ ଆନ୍ସର୍ ହେଇଗଲା, ଆଉ କିଛି କରିବାର ହିଁ ନାହିଁ। ପ୍ରଥମ ଜିନିଷ। ଆଗକୁ ଯିବା। ଏଟାକୁ ଦେଖିଲେ, ଏଟା ହ୍ୱାଇଟ୍ ପାର୍ଟ, ଏଟା ସ୍ୟାଡୋ ପାର୍ଟ, ଏଟା ସ୍ୟାଡୋ ପାର୍ଟ। ତ ଏଠି ପ୍ରଥମେ ତ ହ୍ୱାଇଟ୍ ପାର୍ଟ ହିଁ ଆସିବା କଥା, that ତଳ ମୁହାଁ ହେଇକରି ଆସିବା କଥା, ଏମିତି ଆସିବା କଥା। ଆଉ ଦେଖିଲୁ କେଉଁଠି ଅଛି କି, ଏଇଠି ଅଛି ହ୍ୱାଇଟ୍ ପାର୍ଟ, ଆଉ କିଛି ଚେକ୍ କରିବା ଦରକାର ବି ନାହିଁ। ସିମିଲାରଲି ଆକୁ ଦେଖନ୍ତୁ, ଆର ଆ ସହିତ ସମ୍ପର୍କ କ'ଣ ଅଛି? ଇଏ ଗୋଟେ ହେକ୍ସାଗନ୍, ମାନେ ଛଅଟା ସାଇଡ଼୍ ଅଛି ପିଲାମାନେ, ବଟ୍ ଇଏ ପିଲାମାନେ ପାଞ୍ଚଟା ସାଇଡ଼୍ର ପେଣ୍ଟାଗନ୍ ହେଇଗଲା। ସିମିଲାର ଯଦି ଏଠି ଚାରିଟା ସାଇଡ଼୍ର ପିଲାମାନେ ଗୋଟେ ଇଏ ଆପଣଙ୍କର ଲାଇକ୍ କ୍ୱାଡ୍ରିଲେଟରାଲ୍ସ ହେଇଗଲା, ତ ଏଠି ଗୋଟେ ସାଇଡ଼୍ କମିକରି କ'ଣ ନା ଟ୍ରାୟାଙ୍ଗେଲ୍ ପଳେଇ ଆସିବ। ଏଠି ଯେତିକିଟା ସାଇଡ଼୍ ଥିଲା, ଏଠି ଗୋଟେ ସାଇଡ଼୍ କମ୍ ଅଛି, ତ ଏଠି ଯେତିକିଟା ସାଇଡ଼୍ ଥିଲା, ଏଠି କ'ଣ ଗୋଟେ ସାଇଡ଼୍ କମ୍ ଆସିବ କି? ଖତମ। ଫିଗର କମ୍ପ୍ଲିସନ୍ସ, ଫିଗର କମ୍ପ୍ଲିଟ୍ କରିବା। ଠିକ୍ ଅଛି। 13 ନମ୍ବର ଟିକେ ଦେଖିଲେ ଆପଣମାନେ ସମସ୍ତେ। ମୁଁ କହିଥିଲି ଫିଗର କମ୍ପ୍ଲିସନରେ ପିଲାମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ଟାକୁ ଆମେ ଆଗେ ନେବା। ଯଦି ମୁଁ କହିବି ଆନ୍ସର୍ ଅପସନ୍ 1 ବି ରାଇଟ୍ ଅଛି, ଆନ୍ସର୍ ଅପସନ୍ 4 ବି ରାଇଟ୍ ଅଛି, କାହିଁକିନା ସେମ୍ ଫିଗର ଅଛି, ଆକୁ ମଧ୍ୟ ଓଲଟିକି ଆମେ ଲେଖିପାରିବା। ବଟ୍ ଯଦି ଆମେ ମୋଷ୍ଟ ଆପ୍ରୋପ୍ରିଏଟ୍ ଦେଖିବା କ'ଣ ପିଲାମାନେ, ମୋଷ୍ଟ ଆପ୍ରୋପ୍ରିଏଟ୍ଟା କ'ଣ 4 କି? ଆପଣ ମୋତେ ନିଜେ କୁହନ୍ତୁ, ମୋଷ୍ଟ ଆପ୍ରୋପ୍ରିଏଟ୍ଟା କ'ଣ ପିଲାମାନେ 4 କି? ନେକ୍ସଟ, ସିମିଲାରଲି ଏଇଠି ଆମକୁ ଫିଗର କମ୍ପ୍ଲିସନ୍ କରିବାର ଅଛି। ଆର ପିଲାମାନେ ଏଇ ପାର୍ଟର ମିରର ଇମେଜଟା ପଳେଇ ଆସିବ, ଏଇ ପାର୍ଟରୁ ମିରର ଇମେଜ ଏତିକି ଯେଉଁଠି ଆପଣ ଦେଖୁଛନ୍ତି, ସିଏ କ'ଣ ଆପଣଙ୍କର ଆନ୍ସର୍ ହେଇଥିବ କି? ଆପଣଙ୍କୁ କ୍ଲିୟରଲି ଦେଖାଯାଉଛି ଏଇ ପାର୍ଟଟା ଆର ମିରର ଇମେଜ କେଉଁଠି ଅଛି, ଦେଖିପାରୁଛନ୍ତି କି ଆପଣମାନେ? ଆନ୍ସର୍ ଅପସନ୍ସ 1ରେ ଅଛି, ଟିକେ ଭଲସେ ଦେଖନ୍ତୁ। ସୋ ଇଏ ହେଇଗଲା ପିଲାମାନେ ଆପଣଙ୍କର ଆନ୍ସର୍ ଅପସନ୍ 1। ନେକ୍ସଟ, ସିମିଲାରଲି ଏଠିକି ଆସିଲେ ଆର ପିଲାମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ଟା ଇଏ ଯଦି ମିସିଂ ଫିଗର କରିବା, ଆର ପିଲାମାନେ mirror image in the sense ଆପଣ କ୍ଲିୟରଲି ଦେଖିପାରୁଥିବେ ପିଲାମାନେ, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ଏ ଫିଗରଟା ଯେଉଁଠି ଥିବ ସିଏ ହେଇଥିବ ଆମର answer, and that is answer options ପିଲାମାନେ ଆପଣଙ୍କର କେତେ ନା 3। 16 ନମ୍ବର, ଗୋଟିଏ ବ୍ଲକରେ ଟିକେ ଭଲସେ ଦେଖନ୍ତୁ, ଗୋଟିଏ ବ୍ଲକରେ ଗୋଟିଏ ଡଟ୍, ତ ଚାରିଟା ବ୍ଲକ୍ ଯେତେବେଳେ ହେଇଯିବ ପିଲାମାନେ କ'ଣ ଚାରିଟା ଡଟ୍ ହେଇଯିବ କି? ବଟ୍ ଇଏ ଆଉ ଇଏ କଟିଗଲା। ବଟ୍ ଟିକେ ଦେଖନ୍ତୁ, 2 ଆଉ 3କୁ ଦେଖନ୍ତୁ, ଡଟ୍ ଗୁଡ଼ାକ ପିଲାମାନେ ପାଖରେ ପାଖରେ ରହିବ, କେଉଁଠି ପାଖରେ ପାଖରେ, ବଟ୍ ଇଏ ଦୂରରେ ଦୂରରେ ଅଲଗା ଜାଗାରେ ପଞ୍ଚ କରାହେଇଛି। ସୋ ଇଏ କଟିଗଲା, ଆନ୍ସର୍ ଅପସନ୍ 3। ସିମିଲାରଲି ଆପଣ ମୋତେ ନିଜେ କୁହନ୍ତୁ, ଏଇଠି ପିଲାମାନେ ଆପଣଙ୍କର କେତେଟା ବ୍ଲକ୍, ଏଇଠି ଆପଣଙ୍କର କେତେଟା ବ୍ଲକ୍? 1, 2, ଇଏ ଆପଣଙ୍କର 3, ଚାରିଟା ବ୍ଲକ୍ ହେଇଯାଉଛି, ଇଏ ଆପଣଙ୍କର ଚାରିଟା ବ୍ଲକ୍ ହେଇଯାଉଛି। ଗୋଟେ ବ୍ଲକ୍ରେ ଯଦି ଦୁଇଟା ହେଉଛି ପିଲାମାନେ, କ'ଣ ଏଠି ଚାରିଟା, ଏଠି ଚାରିଟା, ଆଠଟା ବ୍ଲକ୍ରେ କ'ଣ ଆପଣଙ୍କର 16ଟା ଡଟ୍ ହେବ କି? ପ୍ରଥମେ ମୋତେ କୁହନ୍ତୁ, 16ଟା ଡଟ୍। ଆଉ ଟିକେ ଭଲସେ ଦେଖନ୍ତୁ ପିଲାମାନେ, ଟିକେ ଭଲ, ଏଠି ତ ଜୁମ୍ କରିହେବ ନା ନାହିଁ ମୁଁ ଜାଣିନି, I think ହେଇଯାଇପାରେ। ହଁ, ଜୁମ୍ ହେଇଛି ନା, ଦେଖାଯାଉ ଆପଣମାନଙ୍କୁ ମଧ୍ୟ ଜୁମ୍। ଟିକେ ଭଲସେ ଦେଖନ୍ତୁ ଆପଣମାନେ, ନୋଟିସ୍ କରନ୍ତୁ ପିଲାମାନେ, କେତେ ନମ୍ବର ଏଇଟା? 17 ନମ୍ବର। ଠିକ୍ ଅଛି, 17। ଟିକେ ଦେଖିଲେ ପିଲାମାନେ ଆପଣମାନେ, ଯଦି ଏଇଠି ଦୁଇଟା ଡଟ୍ ଅଛି, ତାହେଲେ ଏଇଠି ବି ଦୁଇଟା ଡଟ୍ ଥିବ କି ପାଖରେ ପାଖରେ? ପକ୍କା ପକ୍କା। ଏଇଠି ଯଦି ପିଲାମାନେ ଚାରିଟା ଡଟ୍ ଆସିଲା, ଏଇଠି ବି କ'ଣ ଚାରିଟା ଡଟ୍ ଆସିଯିବ କି ମୋତେ କୁହନ୍ତୁ। ତ ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଏ ଫିଗର କଟିଗଲା, କାହିଁକିନା ଏଠି ଖାଲି ତଳେ ଦୁଇଟା ଡଟ୍ ଅଛି। ଏ ଫିଗର କଟିଗଲା, ଏଠି ଡଟ୍ ହିଁ ନାହିଁ। ଏ ଦୁଇଟା ଫିଗର ଦେଖନ୍ତୁ, ଏଇଠି ତ ଡଟ୍ ଅଛି, ବଟ୍ ଏପଟେ ଡଟ୍ କୁଆଡ଼େ ଗଲା? ତ ଇଏ କଟିଗଲା। So answer option 2 is the correct answer. I hope କି ଆପଣମାନେ ସମସ୍ତେ ବୁଝିଗଲେ। ନେକ୍ସଟ, ଆଉ ଆପଣଙ୍କର ଆନ୍ସର୍ ବି ଏତିକି ଆସିଥିବା କଥା। ଯଦି ୟାକୁ ସଲ୍ଭ କରିବା ପିଲାମାନେ, ଇଏ ଟିକେ ତ ଭୁଲ ଅଛି, ଏଠି ଭ୍ୟାଲୁ ମିସ୍ ହେଇଯାଇଛି, ଏଠି କିଛି ନା କିଛି ଗୋଟେ ଭ୍ୟାଲୁ ଥିବା କଥା, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା ବା ଟାଇପିଂ କଲାବେଳେ ମିଷ୍ଟେକ୍ ହେଇଗଲା। ବଟ୍ ଆକୁ ଦେଲେ ପିଲାମାନେ ଆମେ ସଲ୍ଭ କରୁଛେ, minus stand for division, Minus stand for division. Minus ଜାଗାରେ ପିଲାମାନେ ଡିଭିଜନ ପଳେଇ ଆସିବ। It means ଏଇଠି ଡିଭିଜନ ପଳେଇ ଆସିବ। ପ୍ଲସ୍ ଫର୍ ମଲ୍ଟିପ୍ଲିକେସନ୍, ପ୍ଲସ୍ ଜାଗାରେ ପିଲାମାନେ ମଲ୍ଟିପ୍ଲିକେସନ୍ ପଳେଇ ଆସିବ। Into for additions, into for additions ପଳେଇ ଆସୁଛି। ଆଣ୍ଡ ପିଲାମାନେ, ଡିଭିଜନ ଫର୍ ସବଷ୍ଟ୍ରାକ୍ସନ୍, ଆଣ୍ଡ ଏଠି ସବଷ୍ଟ୍ରାକ୍ସନ୍ ପଳେଇ ଆସିବ। ଯଦି ଆମେ ଆନ୍ସର୍ ଅପସନ୍ ୱାନ୍ରେ ଏସବୁ ଭ୍ୟାଲୁ ପୁଟ୍ କରୁଛେ ପିଲାମାନେ, ତାହେଲେ ହିଁ ଆମର ଆନ୍ସର୍ 70 ଆସୁଛି। ଆନ୍ସର୍ ଅପସନ୍ ୱାନ୍ଟା କରେକ୍ସନ୍ସ ଅଛି। ଆଣ୍ଡ I think ଆପଣମାନେ ମଧ୍ୟ ଆକୁ କରିଥିବେ। ଆକୁ ଦେଖିଲେ, ଆକୁ ଯଦି ଆମେ ସଲ୍ଭ କରିବା, ପ୍ଲସ୍ ଜାଗାରେ ପିଲାମାନେ କ'ଣ ପଳେଇ ଆସିବ କୁହାହେଲା ନା ମାଇନସ୍ ପଳେଇ ଆସିବ। ପ୍ଲସ୍ ଜାଗାରେ ମାଇନସ୍, ବଟ୍ ଏଠି ତ ପ୍ଲସ୍ ନାହିଁ କେଉଁଠି, ଏଠି ତ ପ୍ଲସ୍ ନାହିଁ କେଉଁଠି। ଠିକ୍ ଅଛି। ମାଇନସ୍ ଜାଗାରେ ଇଣ୍ଟୁ ପଳେଇ ଆସିବ। ମାଇନସ୍ ଜାଗାରେ ଇଣ୍ଟୁ, ଇଣ୍ଟୁ ବି ତ ନାହିଁ ଏଠି ପିଲାମାନେ, ମାଇନସ୍ ତ ନାହିଁ। ଇଣ୍ଟୁ ଜାଗାରେ ଆପଣଙ୍କର ପଳେଇ ଆସୁଛି ଡିଭିଜନ୍, ମାନେ ଏଇଠି ପଳେଇ ଆସୁଛି ଡିଭିଜନ୍। ଠିକ୍ ଅଛି। ଆଣ୍ଡ ଇଣ୍ଟୁ ଜାଗାରେ ଡିଭିଜନ୍, ଡିଭିଜନ୍ ଜାଗାରେ ପଳେଇ ଆସୁଛି ପ୍ଲସ୍। ତ ଇଏ ବି ପ୍ଲସ୍ ଆଉ ଇଏ ବି ପ୍ଲସ୍, ଏତିକି ତ ଇଏ ହିଁ ତ ଅଛି। ତ ଛଅରେ ଛଅ କଟିକିରି ପିଲାମାନେ କେତେ ହେଇଗଲା ନା ଏକ ହେଇଗଲା ଏ ପାର୍ଟଟା। ସୋ 2 2 4 1 5 ହେଇଗଲା କି? ଖତମ। ଲାଷ୍ଟ କ୍ୱେଶ୍ଚନ୍ ଏଇଆ ଥିଲା। ସିମିଲାରଲି ଆକୁ ପିଲାମାନେ ଆପଣ ସଲ୍ଭ କରନ୍ତୁ। ପ୍ଲସ୍ ଫର୍ ମଲ୍ଟିପ୍ଲିକେସନ୍, ପ୍ଲସ୍ ଜାଗାରେ ଆପଣଙ୍କର ପଳେଇ ଆସିବ ମଲ୍ଟିପ୍ଲିକେସନ୍, ମାନେ ଏଇଠି ଆପଣଙ୍କର ମଲ୍ଟିପ୍ଲିକେସନ୍ ପଳେଇ ଆସିବ। ଇଣ୍ଟୁ ଫର୍ ଡିଭିଜନ୍, ଇଣ୍ଟୁ ଜାଗାରେ ଆପଣଙ୍କର ଡିଭିଜନ୍ ପଳେଇ ଆସିବ। ଆଣ୍ଡ ଡିଭିଜନ୍ ଜାଗାରେ ସବଷ୍ଟ୍ରାକ୍ସନ୍, ଏଇଠି ସବଷ୍ଟ୍ରାକ୍ସନ୍ ପଳେଇ ଆସିବ। ଆଣ୍ଡ ମାଇନସ୍ ଜାଗାରେ ଏଡିସନ୍ସ, ଆଉ ଏଇଠି ଆପଣଙ୍କର ଏଡିସନ୍ସ ପଳେଇ ଆସିଲା। ପିଲାମାନେ, ଆକୁ ସଲ୍ଭ କଲେ କ'ଣ ଆମର ଆସୁଛି କି? ଏ ଚାରି ଦୁଣେ ଆଠ, ଏ ପିଲାମାନେ ତିନି ଦୁଣେ ଛଅ, ଆଉ ଅଲ୍ଟିମେଟଲି ଇଏ ଆପଣଙ୍କର କ'ଣ 16 ଆସୁଛି କି? ଇଏ କ'ଣ ଆପଣଙ୍କର ଅଲ୍ଟିମେଟଲି 16 ଆସୁଛି? ଆଣ୍ଡ I Hope କି ଆପଣମାନେ ମଧ୍ୟ ସମସ୍ତେ ଏମିତି ହିଁ ଆନ୍ସର୍ କରିଥିବେ ଆଣ୍ଡ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କର ଆନ୍ସର୍ କେତେ ରହିଲା। ଠିକ୍ ଅଛି ନା? ସୋ ଇଏ ଥିଲା ସେଟ୍ ଆପଣଙ୍କର ପିଲାମାନେ ହୋମୱାର୍କ 17 ଥିଲା। ଇଏ ହୋମୱାର୍କ 17 ନା 18? I think ଏଇଟା 18 ନମ୍ବର ହୋମୱାର୍କ ଥିଲା ରିଜନିଂର। ଆଣ୍ଡ ମୋତେ କାଇଣ୍ଡଲି ସମସ୍ତେ କମେଣ୍ଟରେ ଜଣେଇବେ ବା ଗ୍ରୁପ୍ରେ ଜଣେଇବେ, ମୋତେ ପର୍ସନାଲ ମେସେଜ କରିକି ଜଣେଇବେ ଯେ ଆପଣ କେତେ ମାର୍କ ସିକ୍ୟୋର କଲେ। ସୋ ଆଜି ପାଇଁ ଏତିକି। ଦେଖା ହେବା ପୁଣି ଆମେ ନେକ୍ସଟ ହୋମୱାର୍କରେ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆମ ଓଡ଼ିଆ YouTube channel CJ Classes in Odia. Thank you so much.